ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, କ'ଣ ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜି କଥା ହେବା ଏଇ ଡାଇନାଥସ୍ ପ୍ଲାଣ୍ଟ ବିଷୟରେ। ଏଇଟା ଗୋଟେ ଶୀତ ଦିନେ ଫୁଲ ଫୁଟୁଥିବା ଗୋଟେ ବହୁତ ସୁନ୍ଦର ଫୁଲ ଗଛଟିଏ। ଆକୁ ଆମେ ଯଦି କେୟାରରେ, ପ୍ରପର୍ କେୟାରରେ ରଖିପାରିବା, ତ ଏଇ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ହେଇପାରିବ। କିନ୍ତୁ ତା'ର ଟିକେ କେୟାର ନେଇକି ତାକୁ ଦାୟିତ୍ୱରେ ରଖିପାରିଲେ ସିଏ ଆମର ଗତ ବର୍ଷର ପ୍ଲାଣ୍ଟ ଏ ବର୍ଷ ବି ସୁନ୍ଦର ଭାବରେ ଫୁଲ ଫୁଟିପାରିବ ତା'ର କଟିଂରୁ। ତ ଚାଲନ୍ତୁ ବନ୍ଧୁମାନେ, ଏଇ ପ୍ଲାଣ୍ଟ ବିଷୟରେ ଆଉ କିଛି ଜାଣିବା। ଏଇ ପ୍ଲାଣ୍ଟଟି ଆମର ସୋଏଲ୍ ମିଡ଼ିଆ କହୁଛି। ସୋଏଲ୍ ମିଡ଼ିଆ ତ ଆମେ ନର୍ମାଲି ଯେଉଁ ସୋଏଲ୍ ମିଡ଼ିଆ ମୁଁ ବନେଇଥାଏ, ସେଥିରେ ଟିକେ ଗୋବର ଖତ ହେଉ ବା ଯେକୌଣସି କମ୍ପୋଷ୍ଟ ହେଉ, ଟିକେ ଅଧିକ ପରିମାଣରେ ଦିଆଯାଏ, ମାନେ ହେଲ୍ଦି ମାଟିଟାକୁ ବନାଯାଏ। କାରଣ 2-3 ମାସ ଫୁଲ ଫୁଟିବ, ତେଣୁ ଅଧିକ ଫୁଲ ଫୁଟିବା ପାଇଁ ଦିଆଯାଏ। କିନ୍ତୁ ଏଇ ଗଛରେ ଟିକେ ଅଧିକ ଫର୍ଟିଲାଇଜର୍, ଅଧିକ ଖତ ଦେଲେ ଏ ଗଛଟି ଏସିଡ଼ିକ୍ ହେଇଯାଏ ଆଉ ଗଛ ଠିକ୍ ଭାବରେ ବଢ଼େନି, ଫୁଲ ଏତେ ଫୁଟେନି। ତ ସେଥିପାଇଁ ଆର ଯେଉଁ ସୋଏଲ୍ ମିଡ଼ିଆ ପ୍ରସ୍ତୁତ କରିବେ, ଆମର ନର୍ମାଲି ଯେଉଁ ସୋଏଲ୍ ମିଡ଼ିଆ ଆପଣ ପ୍ରସ୍ତୁତ କରୁଛନ୍ତି ତା ଅପେକ୍ଷା ଟିକେ ଅଲଗା। ଏଥିରେ 40% ଆପଣ ମିଶାଇବେ ଗାର୍ଡ଼େନ୍ ସଏଲ୍, ମାନେ ଆପଣଙ୍କର ଯେଉଁ ନର୍ମାଲି ମାଟି, ଆଉ 30% ବାଲି ମିଶାଇବେ, ଆଉ କୋକୋପିଟ୍ ଆଉ ଅନ୍ୟାନ୍ୟ ସବୁ ପ୍ରକାରର ଖତ ମିଶାଇକି ଆପଣ 30% ମିଶାଇବେ। ଆଉ ହଁ, ତା ସହିତ ଟିକେ ଆମର ଯେଉଁ ଅଙ୍ଗାର, କାଠ ଜଳିଲା ପରେ ଯେଉଁ ଅଙ୍ଗାର ବାହାରେ, କାଠ ଆଉ ନହେଲେ ଘଷି ବି, ଯେଉଁମାନେ ଗାଁ ମାନଙ୍କରେ ଝାଳୁଛନ୍ତି ଗୋବରର ଯେଉଁ ଘଷି, ସେଇଟା ତାର ପାଉଁଶଟା ବି ପକାଇଲେ ଭଲ। କିନ୍ତୁ ବିଶେଷ କରି କାଠର ଅଙ୍ଗାରଟାକୁ ଟିକେ ଗୁଣ୍ଡ କରିକି 2-3 ଚାମଚ ମାଟିରେ ମିଶାଇ ଦେବେ। ତ ଆର ଯେଉଁ ଏସିଡ଼ିକ୍ ହେଇଯାଏ ଯେଉଁ ମାଟିଟା, ଏଟାକୁ ସେ କଣ୍ଟ୍ରୋଲରେ ରଖେ ଆଉ ବହୁତ ହିଁ ଭଲ ଗଛ ପାଇଁ, ସବୁ ଗଛ ପାଇଁ ତ ଭଲ, ବିଶେଷ କରି ଡାଇନାଥସ୍ ଗଛ ପାଇଁ ବହୁତ ହିଁ ବଢ଼ିଆ। ଆପଣ ଆକୁ ମିଶାଇକି ଦେଖନ୍ତୁ। ତାପରେ ଏଇଟା ହେଉଛି ଆମର କଟିଂରୁ ଲାଗିପାରିବ ଆଉ ଆର ସିଡ଼୍ସରୁ ବି ଲାଗିପାରିବ। ଏଇଟା ଠିକ୍ କାର୍ନେସନ୍ ଭଳିଆ ଦେଖିବା ପାଇଁ। କାର୍ନେସନ୍ ଫୁଲଟା ଯେଉଁ ପ୍ରକାରର, ଏ ଗଛଟା ସେଇଭଳିଆ। କିନ୍ତୁ କାର୍ନେସନ୍ଟା କ'ଣ ଥୋପା ଫୁଲ ଡବଲ୍ ପେଟାଲରେ ଆସେ, ଏଇଟା ସିଙ୍ଗଲ୍ ପେଟାଲରେ ଆସେ ଡାଇନାଥସ୍ଟା। ଆଉ ବହୁତ ଫୁଲ ଫୁଟେ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ପୁରା ଭରି ଭରିକି ଫୁଲ ଫୁଟେ। ଆଉ ଖାଲି ଆର ଡେଡ୍ ହେଡ଼ିଂ କରୁଥିବେ, ଯେଉଁ ଫୁଲ ଫୁଟିକି ଝାଉଁଳି ଯାଉଛି ତାକୁ ଆପଣ ସବୁବେଳେ ରିମୁଭ୍ କରୁଥିବେ। ଆଉ ଗଛଟାକୁ ଘନା ହେବା ପାଇଁ ଆପଣ ପ୍ରୁନ୍ କରନ୍ତୁ। ଯେତେବେଳେ ଧର 2 4ଟା ଫୁଲ ଫୁଟି ସାରିଲା, ତାର ଗୋଟେ ଦଣ୍ଠା ବାହାରିବ, ସେଇ ଦଣ୍ଠାଟାକୁ ପୁରା ମୂଳରୁ ରିମୁଭ୍ କରିଦିଅନ୍ତୁ। ତ ପୁଣି ନୂଆ ବ୍ରାଞ୍ଚ ଆସିବ ଆଉ ବହୁତ ଫୁଲ ଫୁଟିବ, ଗଛ ବି ଘନା ହେବ। ଏଇ ଗଛଟି ଯେତେ ଛୋଟ ଜାଗାରେ ଲଗେଇଲେ ବି ଖୁବ୍ ସୁନ୍ଦର ଫୁଲ ଫୁଟିବ। ଆଉ ତା'ର ଡ୍ରେନେଜ୍ ହୋଲ୍ଟା ଯେମିତି ରଖୁଥିବେ କୁଣ୍ଡରେ, ଯେକୌଣସି ଯେଉଁ କୁଣ୍ଡରେ ଆପଣ ଗଛ ଲଗେଇବେ, ପାଣିଟା ଡ୍ରେନେଜ୍ ହେବା ନିହାତି ଜରୁରୀ। ଆଉ ପାଣି ଏଥିରେ ଜମିକି ରହିଲେ ଗଛରେ ଫୁଲ ଏତେ ଆସିବନି, ଗଛ ନଷ୍ଟ ହେବାକୁ ଲାଗିବ। ଆଉ ସେଥିପାଇଁ ଇଏ ପୁରା ଖରାରେ ରହିବା ଗଛ, ତ ଆକୁ ନିହାତି 5ରୁ 6 ଘଣ୍ଟା ଖରା ଆବଶ୍ୟକ। କିନ୍ତୁ ଯେତେବେଳେ ଖରା ଦିନ, ଜୁନ୍ ମାସଟାକୁ ଯଦି ଆମେ କେୟାରଫୁଲି ତାକୁ ରଖିନେବା, ତ ଇଏ ପୁଣି ନେକ୍ସଟ ଇୟର୍ ପାଇଁ ଆମର ପୁଣି ଏଇଥିରୁ ହିଁ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଆର କଟିଂରୁ ଆମେ ତାକୁ ଜୁନ୍ ମାସରେ ଟିକେ ଛାଇ ଜାଗାରେ ତାକୁ ରଖିବାକୁ ପଡ଼ିବ। ସବୁ ପ୍ରୁନ୍ କରିଦେଇକି, ତାର ଯେଉଁ ଶୁଖିଲା ଫୁଲ ଗୁଡ଼ାକ ପ୍ରୁନ୍ କରିଦେଇକି ତାକୁ ଛାଇ ଜାଗାରେ ରଖିଦେଲେ, ସିଏ ଯଦି ବଞ୍ଚିଗଲା ଜୁନ୍ ମାସଟା, ତ ଆରାମସେ ନେକ୍ସଟ ଇୟର୍ ପାଇଁ ପୁଣି ଏଥିରୁ ପ୍ଲାଣ୍ଟ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏଥିରୁ ମୁଁ କିଛି କଟିଂ ପ୍ରିପେୟାର କରିଛି। ଖୁବ୍ ସହଜରେ କଟିଂ ଲାଗିଯାଏ ଡାଇନାଥସ୍ର। ତାକୁ ଯେତେବେଳେ କଟିଂ ଲଗେଇବେ, ତ ଟିକେ ବାଲିଆ ମାଟିରେ ଲଗେଇବେ। ନିହାତି 15ରୁ 20 ଦିନ ଭିତରେ ଇଏ ପୁଣି ଗୋଟେ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ, ତା'ର ଚେର ଆସିଯିବ। ତାପରେ ଆପଣ ଯେକୌଣସି ଜାଗାରେ ତାକୁ ରିପୋର୍ଟ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଆଜିକି 8-10 ଦିନ ହେଇଗଲାଣି ଲଗେଇଲିଣି। ଇଏ ଲାଗୁଛି ଟିକେ ଆର ମାନେ ଗ୍ରୋଥ୍ ଆସିଗଲାଣି। ତ ମୁଁ ତାକୁ ଏବେ ରିପୋର୍ଟ କରିବିନି, ଆଉ କିଛି ଦିନ ପରେ ମୁଁ ଲଗେଇବି। କିନ୍ତୁ ଏଇଟା ଗୋଟେ କଲର୍, ଇଏ ମଧ୍ୟ ମୁଁ କଟିଂରୁ ଲଗେଇଛି। ଏହାର ବହୁତ କଲର୍ ଭେରାଇଟି ମଧ୍ୟ ଆସିଥାଏ, ବହୁତ କଲର୍ ଭେରାଇଟି ଏହାର ଅଛି। ଆପଣ ଯଦି ଗୋଟେ ଦୁଇଟା ପ୍ରକାର ଆଣିକି ଗଛ ସେଥିରୁ କଟିଂରେ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିକି ଗୋଟେ ଗଛରୁ 5 6ଟା ପ୍ଲାଣ୍ଟ ବନେଇ ପାରିବେ ତ ବହୁତ ବଢ଼ିଆ। ଆଉ ନଚେତ୍ ଯଦି ଏବେ ତ ତା'ର ଚାରା ବି ନର୍ସରୀରେ ମିଳୁଥିବ, ଚାରା ଛୋଟ ଚାରା ଏବେ ଆଣିବେନି, ବଡ଼ ଟିକେ ଗଛ ଆଣିବେ, କାରଣ ଚାରା ଲଗେଇବା ଟାଇମ୍ ପଳେଇଗଲାଣି। ବଡ଼ ଗଛ ଆଣିଲେ 20ରୁ 25 ଟଙ୍କା ଭିତରେ ନର୍ସରୀରେ ପଡ଼ିଯାଉଛି। ଆଉ ଆଣିଲା ବେଳେ ଟିକେ ହେଲ୍ଦି ଗଛ ଦେଖିକି ଆଣିବେ। ଆଉ ପାଣି କଥା ରହିଲା, ଶୀତ ଦିନରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ବିଶେଷ ପାଣି ଏତେ ଆବଶ୍ୟକ ହୋଇନଥାଏ, ଦିନେ 2 ଦିନରେ ଥରେ ପାଣି ଲାଗିଥାଏ, କାରଣ ଏତେ ଅଧିକ ଖରା ହେଇନଥାଏ, ସେଥିପାଇଁ ପାଣିଟା କମ୍ ଲାଗିଥାଏ। ତ ଆକୁ ମଧ୍ୟ ସେମିତି ଆପଣ ଯଦି କୁଣ୍ଡ ଦେଖିବେ, ଛୋଟ କୁଣ୍ଡ ପାଣି ଜଲ୍ଦି ଶୁଖିଯାଉଛି, ତ ଆପଣ ପ୍ରତିଦିନ ପାଣି ଦିଅନ୍ତୁ, ଦିନରେ ଥରେ ଲେଖା। ନଚେତ୍ ଯଦି କୁଣ୍ଡରେ ପାଣି ଶୁଖୁନି, ପାଣି ଶୁଖିଲେ, କୁଣ୍ଡରେ ପାଣି ଶୁଖିଲେ ତାପରେ ପାଣି ଦେବେ, କୁଣ୍ଡରେ ପାଣି ନ ଶୁଖିଲା ପର୍ଯ୍ୟନ୍ତ ପାଣି ଦେବେନି, ଯେକୌଣସି ଗଛ ହେଉ। କିନ୍ତୁ ଏଠି ହ୍ୟାଙ୍ଗିଂ ପଟ୍ରେ ବି ମୁଁ ଲଗେଇଛି, କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଏଥିରେ ବି ବହୁତ କଢ଼ ସବୁ ଆସିଗଲାଣି, ଆଉ ଖୁବ୍ କମ୍ ଦିନ ଭିତରେ ଫୁଲ ସବୁ ଫୁଟିଯିବ। ନିହାତି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଇଏ ଏମିତି ଫୁଲ ଫୁଟିବ। ଖାଲି ଡେଢ଼। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସୋରିଷ ଖଳିର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କି ଅମୃତ ଜଳର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କି ନଚେତ୍ ଆପଣଙ୍କର DAP ଆଉ ୟୁରିଆ ମିକ୍ସ କରିକି 8 10ଟା ଦାନା 15-20 ଦିନରେ ଥରେ ଆପଣ ଦେଇଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।